ପ୍ରଚାର ଆଉ ପ୍ରାର୍ଥୀଙ୍କୁ ବଳ ଯୋଗାଇବାକୁ ମଇଦାନକୁ ଯିବେ ହେଭିୱେଟ୍। ଆଗକୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିପାରନ୍ତି। କଂଗ୍ରେସ ହେଭିୱେଟ୍ ବି 2 ଦିନ ପରେ ଧାମନଗରରେ ଭିଡ଼ ଜମାଇବେ। ଉଭୟ ବିଜେପି ଓ ବିଜେଡି ବିକାଶକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ କହିଛି ଏଥର ବାଜି ଆମର।
ଧାମନଗର ଗ୍ରାଉଣ୍ଡରେ ହେଭିୱେଟ୍, ଗାଁ ସାହିରେ ଲାଗିଛି ଗହଳି। ସିଟ୍ ବଜାୟ ପାଇଁ ବିଜେପି ଶକ୍ତି ଲଗାଇଛି ଆଉ ଓଲଟ ପାଲଟ ପାଇଁ ଗେମ୍ ପ୍ଲାନ୍ କରିଛି ବିଜେଡି। ଅସୁରାଳି ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇଥିଲା ବିଜେଡିର ବିଶାଳ ବାଇକ୍ ରାଲି। କଟସାହି, ଖପରପଦା, ଗଢ଼ିଆଳିରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହେଭିୱେଟ୍। ବିଧାୟକ ଅମର ଶତପଥୀ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ତିହିଡି ବ୍ଲକର ଗୁଆମାଳ ଓ ଦୋଳସାହି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛି ବିଜେପି। ବିଧାୟକ ମୋହନ ମାଝୀ ଅସୁରାଳି ଜୋନ୍ର ଉଚ୍ଚପଦା ବଜାରରେ ଦୋକାନ ବୁଲି ସୁରଜଙ୍କ ପାଇଁ ଭୋଟ ମାଗିଛନ୍ତି। କହିଛନ୍ତି ଯେ ସିଟ୍ ବଜାୟ ରଖିବ ବିଜେପି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡି ଅଞ୍ଚଳରେ ମୋଟର ସାଇକେଲ ରାଲି ଜରିଆରେ ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ କର୍ମୀଙ୍କୁ ନେଇ ଦୋବଲ ଏବଂ ଅସୁରାଳି ପଞ୍ଚାୟତରେ ଭୋଟ ନିବେଦନ କରିଛନ୍ତି।
ଆପଣମାନେ ତ ଦେଖିପାରୁଥିବେ ମା ମାନଙ୍କର କେମିତି ଆଜି ଉତ୍ସାହ, ଆଗ୍ରହ, ଭାଇ ଯୁବ ଭାଇମାନଙ୍କର, ଗୁରୁଜନମାନଙ୍କର। ଏଇଥିରୁ ତ ଆପଣମାନେ ଜାଣିପାରୁଥିବେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ, ନିଶ୍ଚିତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଆପଣମାନେ ଆସନ୍ତା 6 ତାରିଖ ଆପଣମାନେ ଜାଣିପାରିବେ।
ଗାଁ ଗହଳିରେ ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ଏବଂ ଲୋକେ ବିଶେଷ କରି ମିଶନ ଶକ୍ତିରେ ଜଣେ ମହିଳା ହେଇଥିବା କାରଣରୁ ମହିଳାମାନେ ସର୍ବାଧିକ ମତ ଦେବେ, ଇଏ ସ୍ପଷ୍ଟ ଜଣାପଡ଼ିଯାଉଛି।
ପ୍ରତ୍ୟେକ ଘରକୁ ଯାଉଛୁ, ଗାଁକୁ ଯାଉଛୁ ଏବଂ ଯାଇକି ଆମେ ଆମ ନୌକା ଚିହ୍ନର ଯେଉଁ ସାରଥୀ ହେବା ପାଇଁ କହୁଛୁ ଏବଂ ସେମାନେ ଭୋଟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ମୁଁ ଅନୁଭବ କରୁଛି।
ସାଧାରଣ ଅଞ୍ଚଳବାସୀ ତାଙ୍କ ଘରୁ ବାହାରକୁ ଆସି ତାଙ୍କର ପୁଅକୁ ଜିତେଇବା ପାଇଁ ଆଶାବାଦୀ ଅଛନ୍ତି ଏବଂ ମୋତେ ସାହସ ଏବଂ ଧୈର୍ଯ୍ୟ ପ୍ରଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡପାତି ପ୍ରଣିପାତ କରୁଛି।
ସମସ୍ତ ନେତୃବୃନ୍ଦ ଏଠି ଆମର ପ୍ରଭାରୀ ଅଛନ୍ତି, ମହିଳା ମୋର୍ଚ୍ଚା ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ। ଦେଖନ୍ତୁ, ଗୋଟେ କଥା, ଏଠି ସଂଗଠନ ଆଗରୁ ଅଛି, ଆମ ଲିଡ୍ ମଧ୍ୟ ଆମେ କରିଛୁ। ଏଣୁ ଏଠି ବିଜୁ ଜନତା ଦଳର କୌଣସି ପ୍ରଲୋଭନ ଏଠି କାମ କରିବ ନାହିଁ।
ଜନସାଧାରଣମାନେ ବି ମୋ ପାଖରେ ଥିଲେ, ବହୁତ ଲୋକ ଥିଲେ ପ୍ରଚାର ବେଳେ, ବହୁତ ଲୋକ ଥିଲେ ମୋ ପାଖରେ, କାରଣ ସେମାନଙ୍କର ସ୍ନେହ ଶ୍ରଦ୍ଧା, ମୋ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ମୋ ସାଙ୍ଗରେ ପ୍ରଚାର ଚାଲିଛି, ଠିକ୍ ଚାଲିଛି ପ୍ରଚାର, କିଛି ଅସୁବିଧା ନାହିଁ। ଆକଳନ କରିକି ତ କହିହେବ ନାହିଁ, ତଥାପି ମୋର ବିଶ୍ୱାସ ମୁଁ ଏକ ନମ୍ବର ହେବି।
ସେପଟେ 27 ଏବଂ 28 ତାରିଖରେ ଦ୍ୱିତୀୟ ଦଫା ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବେ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜିଲ୍ଲାରେ ବିକାଶ ଥମିଛି, ତେଣୁ କେନ୍ଦ୍ରର ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛି ବିଜେପି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ତାଙ୍କ ଉପାୟରେ ପ୍ରଚାର କରିବେ, କିନ୍ତୁ ବିକାଶର ବିଜୟ ହେବ। ସେପଟେ 26ରୁ ସୁରେଶ ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ ସମେତ କଂଗ୍ରେସ ବିଧାୟକମାନେ ପ୍ରଚାର ମଙ୍ଗ ଧରିବେ। 27ରୁ 3 ଦିନ ଧରି ମାରାଥନ ପ୍ରଚାର କରିବେ ପିସିସି ସଭାପତି।
ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର। ନବୀନ ବାବୁ ତାର ମୁଖ୍ୟ ସାରଥୀ। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି। ଦଳର ସୁପ୍ରିମୋ ଯଦି ଯେତେବେଳେ ସେ ତ ତାଙ୍କରି ନାଁରେ ଭୋଟ ହେଉଛି, ସେ ଯେତେବେଳେ ଇଚ୍ଛା କରିବେ ତାଙ୍କ ବାର୍ତ୍ତା ଦେବେ ଯେକୌଣସି ମାଧ୍ୟମରେ, ଯେକୌଣସି ବାଟରେ।
ମୋଦି ସରକାରରେ ଯେଉଁ ବିକାଶର ଧାରା ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ କଥା କାର୍ଯ୍ୟାନ୍ୱୟନ ହୋଇଚାଲିଛି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ସବୁ ପ୍ରକ୍ରିୟାରେ ରାଜନୀତିକୁ ଆଗକୁ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମଏଲଏ ଯିବେ, ଶରତ ପଟ୍ଟନାୟକ 27 ରହିବେ 3 ଦିନ। ସମସ୍ତେ ଆମେ ବାହାରିଛୁ, ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି ଆମେ ଯଦି ଭୋଟ ନ ଆଣିବା ବୋକାମି।
ଧାମନଗରରେ 3 ତାରିଖରେ ଭୋଟ, ତେଣୁ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ଭିଡ଼ ଜମାଇଲେଣି ବଡ଼ ନେତା। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।